ରଜଗୁଣ ଏବଂ ତମଗୁଣ। ଆପଣ ଏଇଗୁଡ଼ାକ କେମିତି ଜାଣିବେ? ବିଭାଜନ ରହିଛି ଗୁଣ କର୍ମ ବିଭାଗ ସହ। ଏ ଯୋଉ ଗୁଣମାନଙ୍କର ଗୋଟେ ପ୍ରଭାବ ରହିଛି, ଆଉ ସେ ପ୍ରଭାବରେ ଜଣଙ୍କର କର୍ମ କରେ, ଆଉ ସେ କର୍ମ ହିସାବରେ ଜଣଙ୍କର ବର୍ଣ୍ଣ ନିର୍ବାଚନ। ଇଏ କେଉଁ ବର୍ଣ୍ଣ? ତିନି ପ୍ରକାର କଣ ଗୁଣ। ତ ଯିଏ ବ୍ରାହ୍ମଣ ରହୁଛନ୍ତି, ସିଏ ସତ୍ୱଗୁଣ କ୍ୟାଟେଗୋରୀ। ଯିଏ କ୍ଷତ୍ରିୟ ରହୁଛନ୍ତି, ସେ ରଜଗୁଣ କ୍ୟାଟେଗୋରୀ। ଯିଏ ବୈଶ୍ୟ ରହୁଛନ୍ତି, ସେ ରଜ ଏବଂ ତମ ଗୁଣର କ୍ୟାଟେଗୋରୀ। ଆଜି ଶୂଦ୍ର ରହୁଛନ୍ତି, ସେ ପୂର୍ଣ୍ଣ ରୂପରେ ତମ ଗୁଣ ହିଁ ତମ ଗୁଣ। ବ୍ରାହ୍ମଣ ମାନେ ଏଇ ଯୋଉ ଚାରିଟା ବର୍ଣ୍ଣ ଏ ସମାଜରେ ରହିବା ନିହାତି ଆବଶ୍ୟକ। ଯଦି ନ ରହିବେ, ସମାଜରେ ସନ୍ତୁଳନ କିଛି ରହିବନି। କିଏ କହିଲେ ଆଜ୍ଞା? ଏଇଟା ଆଚାର୍ଯ୍ୟମାନେ କୁହନ୍ତି, ଏ ସମାଜର ହେଡ୍, ମୁଣ୍ଡ ହଉଛି କିଏ ନା ବ୍ରାହ୍ମଣ। ବ୍ରାହ୍ମଣ ହଉଛି ମୁଣ୍ଡ, ଯିଏକି ସମାଜକୁ ସତ୍ ଶିକ୍ଷା, ସତ୍ ଜ୍ଞାନ, ଶାସ୍ତ୍ର ଜ୍ଞାନ ପ୍ରଦାନ କରିବେ ବ୍ରାହ୍ମଣମାନେ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ କୁହନ୍ତି, ମୁଁ ଯୋଉ ଇସ୍କନ ସୋସାଇଟି କରିଛି, କେବଳ ବ୍ରାହ୍ମଣ କ୍ରିଏଟ୍ କରିବା ପାଇଁ। ବିଦେଶ ଗଲେ କିଛି ନାହିଁ, ଖାଲି ବ୍ରାହ୍ମଣ କ୍ରିଏଟ୍ କରିବେ, ବାସ୍, ସାରା ବିଶ୍ୱକୁ ଶୃଙ୍ଖଳିତ କରିଦେବେ। ଦେଖ, ବ୍ରାହ୍ମଣ ମାନଙ୍କର କର୍ତ୍ତବ୍ୟ କଣ? ସତ୍ୱଗୁଣ ରହିକି ସମାଜକୁ ଶାସ୍ତ୍ର ଜ୍ଞାନ ପ୍ରଦାନ କରିବା। କ୍ଷତ୍ରିୟ ମାନେ ସମାଜର ବାହୁ। ଏ ବାହୁ ହିଁ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିପାରିବ ଏବଂ ନିଜକୁ ମଧ୍ୟ ସୁରକ୍ଷା ପ୍ରଦାନ କରିପାରିବ। ଆପଣଙ୍କର ସବୁ ଶକ୍ତି ଅଛି, କିନ୍ତୁ ହାତ ଦିଟା ବନ୍ଧା ହେଇଥିବ। ଆପଣ କଣ ଶକ୍ତି ଅଛି ଦେଖିବା, ଆସ ଆସ, କାହିଁ ତା ସହିତ ଫାଇଟିଂ ଲାଗିବ। କେତେ ବଡ ବଡି ବିଲ୍ଡିଂ ହେଇଥାଉଛି, ହାତ ଦିଟା ବାନ୍ଧି ଆପଣ କାହିଁ ହାତରେ ଫାଇଟିଂ ଲାଗିବା? ମୁଁ ବି ଜିତିଛି, ମୁଁ ବି ଜିତିଛି। ହଁ, ମୁଣ୍ଡ ମାଡ଼ ଉଡୁରା କଣ ଏଟା? କାହିଁକିନା ବାହୁରେ ସବୁ ରହିଲା ବଳ। ଯଦି ବାହୁ ନାହିଁ, ନ ଶକ୍ତି, ତମେ ସୁରକ୍ଷାରେ ନା। ଛୋଟା ବ୍ୟକ୍ତି ବି ତାର ଯଦି ବାହୁ ଅଛି, ସେ କିଛି କରିକି ଦେଖେଇବ। ଗୋଡ଼ ନଥାଉ, କିନ୍ତୁ ହାତ ଅଛି ବୋଲି ସେ ବହୁତ କିଛି କରିପାରିବ। ତ ଏଇ ଯୋଉ କ୍ଷତ୍ରିୟ ମାନେ ହଉଛନ୍ତି ସମାଜର ବାହୁ, ଏମାନେ ହିଁ ସମାଜକୁ ପ୍ରୋଟେକ୍ସନ ଦେବେ। ଯୋଉମାନେ ଆଜି ଆର୍ମି, ପୋଲିସ ଯୋଉମାନେ ରହୁଛନ୍ତି, ଏମାନେ କ୍ଷତ୍ରିୟ କାର୍ଯ୍ୟ। ପୂର୍ବ କାଳରେ ରଜା ଥିଲେ, ରାଜା, ସେମାନେ ସବୁ ସମାଜକୁ ସବୁବେଳେ କଣ ସୁରକ୍ଷା ପ୍ରଦାନ କରୁଥିଲେ, କେବେ ମଧ୍ୟ କାହାର କୌଣସି ପ୍ରକାର ଅସୁବିଧା ନ ହଉ। ଖାଲି ନିଜକୁ ନାହିଁ, ପୁରା ହୋଲ ସମାଜକୁ। ସେ ବ୍ରାହ୍ମଣକୁ ସୁରକ୍ଷା ଦଉଥିଲେ, ବୈଶ୍ୟକୁ ସୁରକ୍ଷା ଦଉଥିଲେ ଏବଂ ଶୂଦ୍ରମାନଙ୍କୁ ମଧ୍ୟ ସୁରକ୍ଷା ଦଉଥିଲେ। ଯାହାର ଯାହା ଆବଶ୍ୟକ ସେମାନେ ପୂରଣ କରୁଥିଲେ। ସମସ୍ତେ କିଭଳି ନିର୍ଭୀକ ଭାବରେ ସମାଜରେ ଚଳପ୍ରଚଳ କରିପାରିବେ, ସେଇଭଳି ଭାବରେ ସୁଯୋଗ ସୁବିଧା ସମସ୍ତଙ୍କୁ ପ୍ରଦାନ କରୁଥିଲେ। କେଉଁମାନେ? କେଉଁମାନେ? କ୍ଷତ୍ରିୟମାନେ। କ୍ଷତ୍ରିୟମାନେ କୋଉ କିଏ ବୁଝିଲେ? ଆଜିର ଡେଟ୍ରେ ପୋଲିସ। ଆପଣ କହିବେ କ୍ଷତ୍ରିୟ ରହିବା କଣ ଦରକାର? ଶୃଙ୍ଖଳା ରହିବନି ତ। କିଏ ଯଦି ନଥିବ, ଡର ଭୟ କିଛି ରହିବନି। ସେଥିପାଇଁ ଗତ ସମୟରେ କୋଉମାନେ ରହୁଥିଲେ? କ୍ଷତ୍ରିୟମାନେ, ରାଜ୍ୟ ଶାସନ ଯୋଉମାନେ। ଆଉ ବୈଶ୍ୟ ନାଇଁ, ସମାଜର ଉରୁ ଜଙ୍ଘ। ସେମାନେ ବାସ୍ତବରେ ଆମକୁ ଷ୍ଟାଣ୍ଡ ଅପ୍ କରି ରଖୁଛନ୍ତି। ଆମେ ବଞ୍ଚୁଛନ୍ତି କେମିତି? ଖାଇକି ତ। ବୈଶ୍ୟର କାମ ହଉଛି ଚାଷବାସ କରିକି ଖାଇବା ବ୍ୟବସ୍ଥା। ସବୁ ଟାଉନ ବାଲା ସବୁ ବୈଶ୍ୟ ଉପରେ ନିର୍ଭରଶୀଳ, ହଁ ନା ନାଇଁ? ଯେତେ ସବୁ ଟାଉନ ବାଲା ଅଛନ୍ତି, ସବୁ ଆପଣ ଗାଁ ପ୍ରତି ସବୁ ନିର୍ଭର। ଆପଣ ଯଦି ଚାଷ କରିବେ, ଟାଉନରେ ପଠେଇଲେ ଲୋକ କିଣିକିରି ପଇସା ଖାଇବେ, ହଁ କି ନାଇଁ? ଆପଣ ଯଦି ଚାଷ ନ କରିବେ ଆଉ ଯଦି ପନିପରିବା ଯଦି ନ ପଠେଇବେ ଗାଁରୁ, ଏ ଟାଉନ ବାଲା ସବୁ କମ୍ପୁ ଢିଲା ପାଞ୍ଚି ହେଇଯିବ। ସତ ନା ନାଇଁ? ତ ଆପଣମାନେ ଯୋଉ ଗାଁରେ ଯୋଉ ବୈଶ୍ୟ କର୍ମ କରୁଛନ୍ତି, ବିଶେଷ କରି ଗୋରକ୍ଷା, ବାଣିଜ୍ୟ, ଏ ଯୋଉ ଯେତେ ସବୁ ଚାଷବାସ ସେବା କରୁଛନ୍ତି, ଏସବୁ ବହୁତ ଭଲ କାର୍ଯ୍ୟ। ଇଏ ଆପଣଙ୍କୁ ଉନ୍ନତ କରୁଛି। ଆପଣ ଏଇଭଳି କର୍ମ କଲେ ହିଁ ଭଲ। ଏଇ ନାଇଁ ମୁଁ ଛାଡ଼ି ପଳେଇବି ଦୁବାଇ, ମାଡ୍ରାସ, ବମ୍ବେ, ଦିଲ୍ଲୀ।
ଯିଏ ଯେଉଁମାନେ ପ୍ରାୟତଃ ଛାଡ଼ି ଯାଉଛନ୍ତି, ପ୍ରାୟ ଦେଖନ୍ତୁ, ଆଜି ତ କୃଷ୍ଣ ଚେତନା ଜାଗ୍ରତ ହେଇଯାଇଛି, ଯେଉଁମାନେ ମିଶିଗଲେ ଭଲ, ଆଉ ଯେଉଁମାନେ ମିଶୁନାହାନ୍ତି ସେମାନଙ୍କ ଅବସ୍ଥା ଥରେ ଦେଖିକି ଦେଖ, ବହୁତ ଖତରା। ଯେତିକି କମଉଥିବେ ସେତିକି ଘରକୁ ହିଁ ଧରିକି ଯାଇପାରନ୍ତି। ସତ ନା ନାଇଁ କହୁଛି? ଏକ୍ସପିରିଏନ୍ସ ଅଛି ନାଇଁ? କେତେ ଲୋକ ଅଛନ୍ତି ନା, ନିଜର ଏନ୍ଜୟମେଣ୍ଟରେ ଉଡ଼େଇବେ, ହଁ, ବାହାରକୁ ଯିବେ କଣ ପାଇଁ? କାହିଁକି ନା ଇନ୍ଦ୍ରିୟ ତୃପ୍ତି ସମସ୍ତଙ୍କୁ ଦରକାର। ତ ତାଠୁ ଭଲ ନିଜର ଧର୍ମ ଜାଣ। ମୁଁ ବୈଶ୍ୟ, ଗୋରକ୍ଷା ପାଇଁ। ଆଜିକାଲି ଲୋକ ସବୁ ବୈଶ୍ୟ କର୍ମ କରିବା ପାଇଁ ଇଣ୍ଟରେଷ୍ଟ ନେଉନାହାନ୍ତି। ବାସ୍ତବରେ ବୈଶ୍ୟ ଯେ ଯାହାର ଧର୍ମ ରହିଛି ପାଳନ କରିବା କଥା। ପାଳନ କଲେ ଦେଖ, ସମସ୍ତେ ଡିପେଣ୍ଡେଣ୍ଟ ବୈଶ୍ୟ ଉପରେ। ଖାଲି ଆପଣ କହିବେ, ପ୍ରଭୁଜୀ, ଏଗୁଡ଼ା ସବୁ କଣ? ସମସ୍ତେ ତ ସମସ୍ତଙ୍କ ପ୍ରତି ଡିପେଣ୍ଡେଣ୍ଟ। ବ୍ରାହ୍ମଣ ଯଦି ଠିକ ନଲେଜ ନ ଦେବେ, କ୍ଷତ୍ରିୟର ମୁଣ୍ଡ କାମ ଦବନି, ସେ ତ ସବୁବେଳେ ରଜଗୁଣୀ ଲୋକ। କ୍ଷତ୍ରିୟ ଯଦି ସୁରକ୍ଷା ନ ଦେବେ, ବ୍ରାହ୍ମଣ ତ କାହା ସହିତ ଫାଇଟିଂ କରିକି, ଯୁଦ୍ଧ କରିକି ସେ ସୁରକ୍ଷା ନିଜକୁ ନିଜେ ଦେଇପାରିବେନି। ବୈଶ୍ୟ ଯଦି ଚାଷବାସ ନ କରି, ନା ବ୍ରାହ୍ମଣ ଚାଷବାସ କରିକିରି ଖାଇବା ଯୋଗେଇ ପାରିବ, ନା କ୍ଷତ୍ରିୟ ଚାଷବାସ କରି ଖାଇବା ଯୋଗେଇ ପାରିବ? ସମସ୍ତଙ୍କର ଇମ୍ପୋର୍ଟାଣ୍ଟ। ଆଉ ଶୂଦ୍ରର କର୍ମ କଣ? ଏଇ ତିନି ଆଶ୍ରମର ସେବା, ସରି, ତିନି ବର୍ଣ୍ଣର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଏଇ ତିନି ବର୍ଣ୍ଣକୁ ଯାହା ଯେତେବେଳେ ଯୋଉ ସମୟରେ ଆବଶ୍ୟକ ସହଯୋଗ କରିବା ପାଇଁ ଏ ଶୂଦ୍ର ସହଯୋଗ କରିବେ, ଯାହାକୁ କୁହାଯାଏ ଆସିଷ୍ଟାଣ୍ଟ, କର୍ମଚାରୀ, ଯିଏ ମୂଲିଆ କାମ ଯେଉଁମାନେ ଆସୁଛି, ସେମାନେ ସମସ୍ତେ କୋଉ ଇଏର? ଶୂଦ୍ର। ଆଉ ଯଦି ବି ସମାଜରେ ଶୂଦ୍ର ନ ରହିବେ, ବୈଶ୍ୟ ଲୋକ ତ ଚାଷ କରିଦେବେ, ସବୁ ସିନା ରେଡି ହେଇଗଲେ, ମୂଲିଆ କାହିଁ? ମୁଣ୍ଡ ଗରମ, ଚାଲ ଚାଷ କରିଦେବା, ମୂଲିଆ କାହିଁ ମିଳୁନାହାନ୍ତି, ଟେନସନ ହେଇକି। ତ ଦେଖିବାକୁ ଗଲେ ପରିପୂରକ ଭାବରେ ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆବଶ୍ୟକତା ରହିଛି। ସତ ନା ମିଛ? ଇଏ ହଉଛି କଣ? ଚାରି ବର୍ଣ୍ଣ। ହେଲେ ଏ ଶୂଦ୍ର କିଏ? ସମାଜର ପାଦ। ପାଦ ରହିଲେ ହିଁ ଆମେ ଯାହା ବି କରିପାରିବା। ଦେଖ, ମୁଣ୍ଡ ଯିବ, ବାହୁ ଯିବ, ଜଙ୍ଘ ଯିବ, କିନ୍ତୁ ପାଦକୁ ଧରିକି ପାଦ ଯୁଆଡେ ନବ ସିଆଡ଼େ। ତମେ ଭାବୁନ ଶୂଦ୍ର ଜାତି ଛି ଥୁ, ନା, ତାକୁ ଭଗବାନ କରୁଛନ୍ତି, ତାକୁ ବି ସେଭଳି ସମ୍ମାନ କରିବା ଦରକାର। ଆଉ ଯଦି ତାକୁ ସମ୍ମାନ ନ କରି ଅପରାଧ ହେଇଯିବ। ଶୂଦ୍ର ଜାତିର ହେଲେ ବି ଆମର ଧର୍ମ ଅନୁସାରେ, ଆମ ଯୋଗ୍ୟତା ହିସାବରେ ତାଙ୍କର ସେବା କରିବା, ତାଙ୍କର ସମ୍ମାନ କରିବା କେବେ ମନା କରାଯାଏ ଶାସ୍ତ୍ର। ମାନେ ମନୁଷ୍ୟର ଦୃଷ୍ଟିଟା କୌଣସି ମନୁଷ୍ୟଙ୍କ ପ୍ରତି ଅଲଗା, ତା ପ୍ରତି ଅଲଗା ନା ହବା ଉଚିତ ନୁହେଁ। ବ୍ରାହ୍ମଣ ପ୍ରତି ଅଲଗା, ବୈଶ୍ୟ ପ୍ରତି ଅଲଗା, ଶୂଦ୍ର ପ୍ରତି ଅଲଗା, କ୍ଷତ୍ରିୟ ପ୍ରତି ଅଲଗା ନାହିଁ। ସମସ୍ତେ ଭଗବାନଙ୍କର ଅଂଶ, ସମସ୍ତଙ୍କ ଭିତରେ ଭଗବାନଙ୍କର ଆତ୍ମା ବିରାଜମାନ, କିନ୍ତୁ ସମସ୍ତଙ୍କର କର୍ମ ଯାକ ଭିନ୍ନ ଭିନ୍ନ। କିନ୍ତୁ ବେଳେ ବେଳେ କଣ ପାଇଁ ସମ୍ମାନ କରିବା ପାଇଁ ଇଚ୍ଛା ହୁଏନି? ସମସ୍ତେ ଆଜିକାଲି ତାଙ୍କର କର୍ମଟାକୁ ଚେଞ୍ଜ କରିଦଉଛନ୍ତି। ଆମେ ପାଖକୁ କହୁଛେ ନା, ଆଜିକାଲି ଆମର ସେ ବ୍ରହ୍ମପୁରରେ କୁହନ୍ତି, 2 ଟଙ୍କିଆ ତ ପକେଇଦେଲେ ହେଇଗଲା, ହେ ବ୍ରାହ୍ମଣ କଣ ଏ ଘଣ୍ଟିଟା ବାଡ଼ିକି ପଇସା ଗଲା କୁହନ୍ତି ବା ବ୍ରହ୍ମପୁରରେ ସମସ୍ତେ। କିନ୍ତୁ ବାସ୍ତବରେ କଣ ସେଇଟା ବ୍ରାହ୍ମଣର ଧର୍ମ? ପାନ ଖିଲଟି ପକେଇଥିବ, ଘଣ୍ଟିଟା ବଜେଇଦବ, ଛୁଁ ଛୁଁ ସ୍ୱାହା, ଅମ୍ବ୍ଲିଂ ସ୍ୱାହା, ଅମ୍ବ୍ଲିଂ ସ୍ୱାହା, ସରିଲା, ଗଣେଶ ପୂଜା ହେଇଗଲା, ପଇସା ଖାଲି ପଇସା ପଇସା। ଏଇଟା ବ୍ରାହ୍ମଣ ଧର୍ମ ନାହିଁ। ବ୍ରାହ୍ମଣକୁ ଯାହା ଆବଶ୍ୟକ କ୍ଷତ୍ରିୟମାନେ ତାଠୁ ଅଧିକ ହିଁ ଦେବେ। ଆଗ କାଳରେ ରଜାମାନେ ଏଭଳି ଯଜ୍ଞ କରିବେ, ସୁନା ପ୍ଲେଟରେ ଖାଇବା ଦଉଥିଲେ, ଆଉ ବ୍ରାହ୍ମଣ ମାନେ ଏତେ ତାଙ୍କେ ନବା ପାଇଁ ବଳ ନଥିଲା, ସେ ସବୁ ପକେଇକି ପଳଉଥିଲେ। ଏଭଳି ଦାନ ମଧ୍ୟ ଲୋକ କରୁଥିଲେ, କାହିଁକି ସେ ଥିଲା ସେ ସମୟରେ। ଏବେ ତ ସେ ଜାଗା ଆଉ ଦେଖିବାକୁ ହିଁ ମିଳୁନି। କଳି ଯୁଗେ, କଳି କାଳରେ କଣ ସବୁ କଳୌ ଶୂଦ୍ର ସମ୍ଭବ। ଏ କଳି ଯୁଗରେ ସମସ୍ତେ କଣ କ୍ରିଏଟେଡ ବାय ଶୂଦ୍ର। ଜନ୍ମ ହେଲେ ସବୁ କେମିତି ଶୂଦ୍ର ହେଇକି ଜନ୍ମ। ବାସ୍ତବରେ ଆମେ ସମସ୍ତେ ଜନ୍ମତେ ଯାହାକି ଶୂଦ୍ର, ଆମେ ସମସ୍ତେ ଜନ୍ମରୁ ଶୂଦ୍ର। ଆମମାନଙ୍କୁ ଗୋଟେ ପ୍ରକାରର ଶିକ୍ଷା ପ୍ରଣାଳୀ ଦେଇ ଦେଇକିରି ଆମକୁ ବ୍ରାହ୍ମଣ କରାଯାଉଛି କି କ୍ଷତ୍ରିୟ କରାଯାଉଛି କି ବୈଶ୍ୟ କରାଯାଉଛି କି ଶୂଦ୍ର କରାଯାଉଛି। କିନ୍ତୁ ଆଉ କେତେ ଜଣ ରହୁଛନ୍ତି ଯୋଉମାନେ କି କ୍ଷତ୍ରିୟ ବଂଶରେ ଜନ୍ମ, ସେମାନଙ୍କ ରକ୍ତ ସେଇଭଳି ହେଇଥାଏ, ସେମାନେ କ୍ଷତ୍ରିୟ ହିଁ ହେବେ। ଯେମିତି ଉଦାହରଣ ସ୍ୱରୂପ ଦେଖିବା ଧ୍ରୁବ ମହାରାଜ, ଭଗବାନ କୃଷ୍ଣଙ୍କର ପରମ ଭକ୍ତ। 5 ବର୍ଷରେ ସେ ଭଗବାନ ପ୍ରାପ୍ତ କଲେ, କିନ୍ତୁ ସେ କହିଲେ ମୋ ଦେହରେ କ୍ଷତ୍ରିୟ ରକ୍ତ ବହୁଛି। ନାରଦ ମୁନି କହିଲେ, ଆରେ ତୁ ପିଲା ଲୋକ, ତୋତେ କଣ ଦରକାର, ଯାଉନୁ ତୋ ବାପା ମୁଁ ବୁଝେଇବି, ତୋତେ ତୋ ଗୋଡ଼ରେ ବସେ ଯା, ତୋ ବାପା ତ ତାଙ୍କ ଗୋଡ଼ରେ ତୋତେ ବସେଇଥିଲେ ଯା, ତୋ ବାପା ମୋ ଶିଷ୍ୟରେ ଶୁଣିଲୁ ଯା। କେତେ ପଠେଇଲେ, କହିଲେ ନା ନା, ହେ ମୁନି, ଆପଣ ଯଦି ମତେ ବିଷ୍ଣୁଙ୍କୁ କିଭଳି ମୁଁ ପ୍ରାପ୍ତ କରି ସେଇ ହିସାବରେ ଯଦି କିଛି ଜ୍ଞାନ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ ଏଠୁ ଯାଆନ୍ତୁ। ଷ୍ଟ୍ରେଟ୍ ଫରୱାର୍ଡ। 5 ବର୍ଷର ପିଲା, ନାରଦ ମୁନି କଷ୍ଟ ଷ୍ଟାଣ୍ଡାର୍ଡର ଲୋକ, 5 ବର୍ଷର ପିଲା କ୍ଷତ୍ରିୟ, ଡାଇରେକ୍ଟ କହିଲେ ମୁଁ କ୍ଷତ୍ରିୟ କୂଳରେ ଜନ୍ମ, ଆଉ ମୋର ଦେହ ଭିତରେ କ୍ଷତ୍ରିୟ ରକ୍ତ ବହୁଛି, ଆଉ ମତେ ମୋର ଲକ୍ଷ୍ୟ ପଥରେ ମୁଁ କଣ କରିପାରିବି ମତେ ସେ ଉପଦେଶ ଦିଅ, କିନ୍ତୁ ଅନ୍ୟ ଉପଦେଶ ଦିଅ, କାଟିଦେଲେ। ତ ଏଇଭଳି ଭାବରେ ଆମର ଚାରି ବର୍ଣ୍ଣ ସମାଜରେ ନିହାତି ଆବଶ୍ୟକ। ଏଇ ଚାରି ବର୍ଣ୍ଣ ଉପରେ ନେଇକିରି ଆମ ସମାଜ ସୁଗଠିତ ଭାବରେ, ସୁସଂଯତ ଭାବରେ ପରିଚାଳିତ ହୋଇପାରେ। ମାନେ ଆମେ ସମାଜକୁ ଯଦି ଭଲ ରୂପେ ଗଢ଼ିବାକୁ ଚାହୁଁଛେ, କେଉଁଭଳି ଗଢ଼ିବା?